Welcome ପିଲାମାନେ, 10 କ୍ଲାସ୍ ପିଲାମାନେ। ସୀତା ବନଗମନମ ପଢ଼େଇଥିଲି 17 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଆଜି ପଢ଼ିବା 18 ନମ୍ବର ଶ୍ଲୋକ। 17 ନମ୍ବରରେ ସୀତା କହିଛନ୍ତି, ହେ ପୁରୁଷ ଶ୍ରେଷ୍ଠ, ଏକମାତ୍ର ନାରୀ ହେଉଛି ସ୍ୱାମୀର ଭାଗ୍ୟ ଲାଭ କରିଥାଏ। ଏଣୁ ବନରେ ବାସ କରିବି ବୋଲି ମୁଁ ଆଦେଶ ପାଇସାରିଛି। 17 ନମ୍ବରରେ କହିଛନ୍ତି କ'ଣ ନା, ବିମାନରେ ବା ଅଟ୍ଟାଳିକାର ଉପରି ଭାଗରେ ରହି ବା ବିମାନରେ ବିଚରଣ କରି ସାଧନା ବଳରେ ଆକାଶରେ ଭ୍ରମଣ କରିବା ଅପେକ୍ଷା ସ୍ୱାମୀର ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀର ପାଦଛାୟାକୁ ଆଶ୍ରୟ କରି ରହିବାର ବିଶେଷ ମହତ୍ଵ ରହିଛି। ଆଜି ପଢ଼େଇବି 18 ନମ୍ବର ଶ୍ଲୋକ। ଅହଂ ଦୁର୍ଗଂ ଗମିଷ୍ୟାମି ବନଂ ପୁରୁଷ ବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣଂ ଶାର୍ଦୂଳ ଗଣ ସେବିତಂ। ସୀତା କହୁଛନ୍ତି, ଅହଂ ପୁରୁଷ ବର୍ଜିତಂ, ଯେଉଁଠାରେ ଲୋକମାନେ ବାସ କରନ୍ତି ନାହିଁ, ବିଭିନ୍ନ ହିଂସ୍ର ପଶୁଯୁକ୍ତ ପରିପୂର୍ଣ୍ଣ, ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ବ୍ୟାଘ୍ର ବାସ କରୁଥିବା ବିପଦ ସଂକୁଳ ଦୁର୍ଗମ ଅରଣ୍ୟକୁ ମୁଁ ଯିବି। ସୀତା କ'ଣ କହୁଛନ୍ତି ନା, ଅହଂ ପୁରୁଷ ବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣಂ। ଅନ୍ୱୟ, ଅହଂ ପୁରୁଷ ବର୍ଜିତಂ, ଅହଂ ପୁରୁଷ ବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣಂ ଶାର୍ଦୂଳ ଗଣସେବିତಂ, ଶାର୍ଦୂଳ ଗଣ ସେବିତಂ ଦୁର୍ଗಂ ବନଂ ଗମିଷ୍ୟାମି, ଦୁର୍ଗಂ ବନଂ ଗମିଷ୍ୟାମି। ଅର୍ଥ କ'ଣ ନା, ବିଭିନ୍ନ ହିଂସ୍ର ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ବିଭିନ୍ନ ପୁରୁଷ ବର୍ଜିତମ୍, ଲୋକମାନେ ବାସ କରୁନଥିବା ବିଭିନ୍ନ ହିଂସ୍ର ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ବ୍ୟାଘ୍ର ବାସ କରୁଥିବା, ବ୍ୟାଘ୍ର ବାସ କରୁଥିବା ବିପଦ ସଂକୁଳ, ବିପଦ ସଂକୁଳ ଦୁର୍ଗମ ବନକୁ ମୁଁ ଯିବି, ଦୁର୍ଗମ ବନକୁ ମୁଁ ଯିବି। ସନ୍ଧି ନାନା ମୃଗ ଗଣାକୀର୍ଣ୍ଣ। ସନ୍ଧି ବିଚ୍ଛେଦ, ନାନା ମୃଗ ଗଣା କୀର୍ଣ୍ଣ, ନାନା ମୃଗ ଗଣଯୁକ୍ତ ଆକୀର୍ଣ୍ଣ, ନାନା ମୃଗ ଗଣା କୀର୍ଣ୍ଣ, ନାନା ମୃଗ ଗଣଯୁକ୍ତ ଆକୀର୍ଣ୍ଣ। ସମାସ ପୁରୁଷ ବର୍ଜିତମ୍, ସମାସ ପୁରୁଷ ବର୍ଜିତମ୍, ପୁରୁଷ ପୁରୁଷୈ ବର୍ଜିତମ୍ ତୃତୀୟା ତତ୍, ତୃତୀୟା ତତ୍। ନାନା ମୃଗ ଗଣାକୀର୍ଣ୍ଣମ୍, ନାନା ମୃଗ ଗଣା କୀର୍ଣ୍ଣମ୍, ନାନା ମୃଗୈ, ନାନା।
ମୃଗଗଣୈ, ନାନା ମୃଗଗଣୈ ଆକୀର୍ଣ୍ଣಂ, ଆକୀର୍ଣ୍ଣಂ ତୃତୀୟା ତତ୍ପୁରୁଷ ସମାସ। ସେହିପରି ଶାର୍ଦ୍ଦୂଳ ଗଣସେବିତମ୍, ଶାର୍ଦ୍ଦୂଳ ଗଣ ସେବିତମ୍, ଶାର୍ଦ୍ଦୂଳ ଗଣ ଗଣୈ ସେବିତମ୍ ତୃତୀୟା ତତ୍ପୁରୁଷ ସମାସ। ଶ୍ଲୋକ 19। ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟତି ତ୍ରିଲୋକାନ୍ ଚିନ୍ତୟନ୍ତି ପତିବ୍ରତମ୍। ତ୍ରୀନ୍ ଲୋକାନ୍ ଅଚିନ୍ତୟନ୍ତି ପତିବ୍ରତଂ ଚିନ୍ତୟନ୍ତି। ତ୍ରିଲୋକାନ୍ ମାନେ ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ ତ୍ରିଲୋକକୁ ଚିନ୍ତା ନ କରି କେବଳ ପତିବ୍ରତକୁ ଚିନ୍ତା କରି ପତି ସେବାକୁ ବ୍ରତ ରୂପେ ଗ୍ରହଣ କରି ପିତ୍ରାଳୟରେ ଯେପରି ବାସ କରୁଥିଲି, ଯେପରି ଥିଲି, ବନ ମଧ୍ୟରେ ମଧ୍ୟ ସେହିପରି ବାସ କରିବି। ସୀତା କହୁଛନ୍ତି, ତିନି ଲୋକକୁ ଚିନ୍ତା ନ କରି, ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ଚିନ୍ତା ନ କରି ପତିବ୍ରତକୁ ଚିନ୍ତା କରି ଯେପରି ପିତାଙ୍କ ଗୃହରେ ବାସ କରିଥିଲି, ସେହିପରି ବନରେ ମଧ୍ୟ ମୁଁ ବାସ କରିବି। ତ୍ରୀନ୍ ଲୋକାନ୍ ଅଚିନ୍ତୟତି, ତ୍ରୀନ୍ ଲୋକାନ୍ ଅଚିନ୍ତୟତି, ଅଚିନ୍ତୟନ୍ତି, ଅଚିନ୍ତୟନ୍ତି ପତିବ୍ରତଂ, ପତିବ୍ରତଂ ଚିନ୍ତୟନ୍ତି, ଚିନ୍ତୟନ୍ତି। ଅହଂ ଯଥା ପିତୁଃ ଭବନେ, ଅହଂ ଯଥା ପିତୁଃ ଭବନେ ତଥା ତଥା ଏବ ବନେ ସୁଖଂ ନିବତ୍ସ୍ୟାମି, ତଥା ଏବ ବନେ ସୁଖଂ ନିବତ୍ସ୍ୟାମି। ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ଚିନ୍ତା ନ କରି, ସ୍ୱର୍ଗ ଅର୍ଥ ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ଚିନ୍ତା ନ କରି, ଚିନ୍ତା ନ କରି, ଅର୍ଥାତ୍ ତିନି ଲୋକର ଅଭିଳାଷକୁ ପୋଷଣ ନ କରି, ପୋଷଣ ନ କରି, ଅଭିଳାଷ ପୋଷଣ ନ କରି କେବଳ ପତି ସେବାକୁ, କେବଳ ପତି ସେବାକୁ ବ୍ରତ ରୂପେ ଗ୍ରହଣ କରି, ବ୍ରତ ରୂପେ ଗ୍ରହଣ କରି ଯେପରି ପିତାଙ୍କ ଗୃହରେ ବାସ କରୁଥିଲି, ସେହିପରି ବନରେ ବାସ କରିବି। ତିନି ଲୋକକୁ ଚିନ୍ତା ନ କରି ପତିବ୍ରତକୁ ଗ୍ରହଣ କରି ଯେପରି ପିତାଙ୍କ ଘରେ ବାସ କରୁଥିଲି, ସେହିପରି ବନରେ ମଧ୍ୟ ବାସ କରିବି।
ଯଥୈବ ସନ୍ଧି ଯଥୈବ ଯଥା ଯୁକ୍ତ ଏବ ସନ୍ଧି ବିଚ୍ଛେଦ। ତ୍ରି ଲକାଂ ଚିନ୍ତୟନ୍ତି, ତ୍ରି ଲକାନ୍ ଯୁକ୍ତ ଚିନ୍ତୟନ୍ତି, ତ୍ରିଲୋକାନ୍ ଯୁକ୍ତ ତ୍ରିଂ ଲକାନ୍ ଯୁକ୍ତ ଚିନ୍ତୟନ୍ତି। ଅଚିନ୍ତୟନ୍ତି ସମାସ। ଅ ଚିନ୍ତୟନ୍ତି ନ ଚିନ୍ତୟନ୍ତି ନୟ ତତ୍ପୁରୁଷ, ନୟ ତତ୍ପୁରୁଷ, ନୟ ତତ୍ପୁରୁଷ ସମାସ। ପତିବ୍ରତା ପତି ଏବ ବ୍ରତಂ, ପତିବ୍ରତା ପତି ଏବ ବ୍ରତಂ, ପତି ଏବ କର୍ମ ଧାରୟ, କର୍ମ ଧାରୟ। ପ୍ରକୃତି ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ। ଚିନ୍ତୟନ୍ତି, ଚିନ୍ତୟନ୍ତି, ଚିତ୍ ଯୁକ୍ତ ଶତ୍ରୁ ଯୁକ୍ତ ଶତ୍ରୁ ଯୁକ୍ତ ଇପ୍। ସ୍ତ୍ରୀଲିଙ୍ଗରେ ଚିନ୍ତୟନ୍ତି, ସ୍ତ୍ରୀଲିଙ୍ଗରେ, ତେଣୁ ଇପ୍ ପ୍ରତ୍ୟୟ ହେଲା। ଶ୍ଲୋକ 20। ସଏବ ନୃପତିଂ ସୀତାଂ ଧର୍ମଜ୍ଞାଂ ଧର୍ମବତ୍ସଲ ନ ନେତୁଂ କୁରୁତେ ବନେ, ନ ନେତୁଂ କୁରୁତେ ବୁଧି ବନେ ଦୁଃଖ, ବନେ ଦୁଃଖାନି ଚିନ୍ତୟନ୍। ଧର୍ମ ସେ ସୀତା ଏହିପରି କହିବାରୁ ଧର୍ମବତ୍ସଲ ଧର୍ମାନୁରାଗୀ ରାମଚନ୍ଦ୍ର ବିଭିନ୍ନ ବନରେ ବିଭିନ୍ନ ଦୁଃଖ କଷ୍ଟ ବିଷୟ ଚିନ୍ତା କରି ଏପରି କହୁଥିବା ଧର୍ମପରାୟଣା ସୀତାଙ୍କୁ ବନକୁ ନେବା ପାଇଁ ଇଚ୍ଛା କରିନଥିଲେ। କାରଣ ରାମଙ୍କର ସୀତାଙ୍କୁ ବନକୁ ନେବା ପାଇଁ ଇଚ୍ଛା ନଥିଲା। ତେଣୁ ସେଇ ଧର୍ମାତ୍ମା ଧର୍ମବତ୍ସଲ, କହ ଧର୍ମାତ୍ମା ରାମଚନ୍ଦ୍ର, କହ ଧର୍ମବତ୍ସଲ ରାମଚନ୍ଦ୍ର। ତେଣୁ ସେଇ ଧର୍ମାନୁରାଗୀ ରାମଚନ୍ଦ୍ର ଅରଣ୍ୟର ବିଭିନ୍ନ ଦୁଃଖ କଷ୍ଟ ଚିନ୍ତା କରି ଏପରି କହୁଥିବା ଧର୍ମପରାୟଣା ସୀତାଙ୍କୁ ବନକୁ ନେବା ପାଇଁ ଇଚ୍ଛା କରିନଥିଲେ। ଧର୍ମବତ୍ସଲ ସବନେ ଦୁଃଖାନି ଚିନ୍ତା ଅନ୍ୱୟ। ଧର୍ମବତ୍ସଲ ସହ ବନେ ଦୁଃଖାନି ଚିନ୍ତୟନ ଏବଂ ବ୍ରୁବନ୍ତି, ଚିନ୍ତୟନ ଏବଂ ବ୍ରୁବନ୍ତି ଏବଂ ବ୍ରୁବନ୍ତି ଧର୍ମାଜ୍ଞାଂ ସୀତାଂ, ଧର୍ମଜ୍ଞାଂ ସୀତାଂ ବନଂ ନେତୁଂ ବୁଦ୍ଧିଂ ନ କୁରୁତେ, ବନଂ ନେତୁଂ ବୁଦ୍ଧିଂ ନ କୁରୁତେ। ଅର୍ଥ କଣ ନା, ଧର୍ମାନୁରାଗୀ ରାମଚନ୍ଦ୍ର ଅରଣ୍ୟର ବିଭିନ୍ନ ଦୁଃଖ କଷ୍ଟ ଚିନ୍ତା କରି, ଧର୍ମାନୁରାଗୀ ସେହି ରାମଚନ୍ଦ୍ର।
ନେବାକୁ ଇଚ୍ଛା କରିନଥିଲେ, ଇଚ୍ଛା କରି। ସମାସ ଧର୍ମଜ୍ଞାନ, ଧର୍ମଜ୍ଞାନ, ଧର୍ମଂ ଜାନାତି ଇତି ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ଏହିପରି ଧର୍ମ ବତ୍ସଲ, ଧର୍ମେ ବତ୍ସଲ, ଧର୍ମ ବତ୍ସଲ, ଧର୍ମେ ବତ୍ସଲ, ସପ୍ତମୀ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ସରିଲା। ତାହେଲେ କହ ଧର୍ମ ବତ୍ସଲ ରାମଚନ୍ଦ୍ର, କହ ଧର୍ମ, କା ଧର୍ମଜ୍ଞା? ସୀତା। ସୀତା ଧର୍ମଜ୍ଞା। ରାମଚନ୍ଦ୍ର କାନି ଚିନ୍ତୟନ୍ତି ବନେ? କାନି ଚିନ୍ତୟନ୍ତି ବନେ? ଦୁଃଖାନି ଚିନ୍ତୟନ୍ତି। ରାମଚନ୍ଦ୍ର ବନେ ଦୁଃଖାନି ଅଚିନ୍ତୟନ୍ତି।